Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ତୃତୀୟ ଏକକ ବା ଥାର୍ଡ଼ ଚାପ୍ଟର ତୁମମାନଙ୍କର ଯେଉଁଟାକି ରହିଅଛି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଶେଷ ଅଧ୍ୟୟନ ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ ନା ତୁମର ଏଇ ଓଡ଼ିଆ ଅନର୍ସ କୋର୍ ପେପର 1 ପ୍ରଥମ ଚାପ୍ଟର ଏବଂ ସେକେଣ୍ଡ ଚାପ୍ଟରରୁ ଯେତେ ବି 2 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ତାହା ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର ଆଇ ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ସମସ୍ତ ଭିଡ଼ିଓର ଲିଙ୍କଟା ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ନମ୍ବର ନିମନ୍ତେ ଉଦ୍ଦିଷ୍ଟ, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ରହିବ 2 ମାର୍କ ଲେଖାଏ। ତ ଏଠାରେ ଆମେ ଏଇ ଚାପ୍ଟରରୁ 50ଟି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା। ତ ମେ ବି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯାଇପାରେ, କିନ୍ତୁ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମନ ଧ୍ୟାନ ଦେଇକି ଭିଡ଼ିଓଟି ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ନୋଟ୍ କରିକି ଲେଖି ନେଉଛନ୍ତି, ତେବେ ଆହୁରି ଭଲ। କାହିଁକି ନା ଯଦି ନୋଟ୍ କରିକି ଲେଖିନେବେ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନଟା ରହିଅଛି ନା, ଉତ୍କଳୀୟ ପଞ୍ଚସଖା କେଉଁ ସମୟରେ ଆବିର୍ଭାବ ହୋଇଥିଲେ? ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ଖ୍ରୀ 1497ରୁ 1538 ମଧ୍ୟରେ ଏହି ଉତ୍କଳୀୟ ପଞ୍ଚସଖାଙ୍କ ଆବିର୍ଭାବ ହୋଇଥିଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପଞ୍ଚସଖାଙ୍କ ନାମ ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଅନନ୍ତ ଦାସ, ଏମାନେ ହେଉଛନ୍ତି ପଞ୍ଚସଖା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ କିଏ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ବଳରାମ ଦାସ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ବଳରାମ ଦାସଙ୍କ ଶ୍ରେଷ୍ଠ କୃତି ହେଉଛି ଦାଣ୍ଡି ରାମାୟଣ ବା ଜଗନ୍ମୋହନ ରାମାୟଣ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଳରାମ ଦାସଙ୍କ କେଉଁ ରଚନାରେ ଜଗନ୍ନାଥଙ୍କ ଅଶେଷ ମହିମା ଓ ଆଲୌକିକତା ଫୁଟି ଉଠିଛି? ତ ଏହାର ଆନ୍ସର ତୁମେ ଲେଖିବ ବଟ ଅବକାଶ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ପଞ୍ଚସଖାଙ୍କ ମୂଳ ଆରାଧ୍ୟ କିଏ? ତ ଏହାର ଆନ୍ସର ତୁମେ ଲେଖିବ ଶ୍ରୀ ଜଗନ୍ନାଥ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ବଳରାମ ଦାସଙ୍କ ନାମରେ ଅନ୍ୟ କେଉଁ ରଚନା ଗୁଡ଼ିକ ଆଦୃତ? ତ ଏହାର ଆନ୍ସର ତୁମେ ଲେଖିବ କାନ୍ତ କୋଇଲି, ଲକ୍ଷ୍ମୀ ପୁରାଣ, ବଉଲା ଅଧ୍ୟାୟ, ବେଡ଼ା ପରିକ୍ରମା, ମୃଗୁଣୀ ଶ୍ରୁତି, ବିରାଟ ଗୀତା, ଜ୍ଞାନ ଚୂଡ଼ାମଣି, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ ଇତ୍ୟାଦି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚୈତନ୍ୟଙ୍କ ଉତ୍କଳ ଆଗମନ କେବେ ହୋଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ ନା, ଖ୍ରୀ 1510 ବେଳେ ଚୈତନ୍ୟଙ୍କ ଉତ୍କଳ ଆଗମନ ହୋଇଥିଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଜଗମୋହନ ରାମାୟଣର ଏଭଳି ନାମକରଣ କାହିଁକି ହୋଇଛି? ତ ଏହାର ଆନ୍ସର ତୁମେ ଲେଖିବ, ପୁରୀ ଜଗନ୍ନାଥ ମନ୍ଦିରର ଜଗମୋହନରେ ବସି କବି ବଳରାମ ଦାସ ଏହି ପୁସ୍ତକ ରଚନା କରିଥିବାରୁ ତାହାର ଅନ୍ୟ ନାମ ଜଗମୋହନ ରାମାୟଣ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦାଣ୍ଡି ରାମାୟଣର କେଉଁ ପର୍ବରେ ଉତ୍କଳର ବହୁ ତୀର୍ଥର ବର୍ଣ୍ଣନା କରାଯାଇଛି ବା ଦେଇଅଛନ୍ତି? ତ ଏହାର ଆନ୍ସର ତୁମେ ଲେଖିବ ଆରଣ୍ୟକ ପର୍ବରେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉତ୍କଳର କେଉଁ ସବୁ ତୀର୍ଥର ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ ଚନ୍ଦ୍ରଭାଗା, କୋଣାର୍କ ତୀର୍ଥ, ରାମଚଣ୍ଡୀ ମନ୍ଦିର, ଏକାମ୍ବର ତୀର୍ଥ, ବିନ୍ଦୁ ସରୋବର, ଚିତ୍ରୋତ୍ପଳ କୁଲସ୍ଥ ବିଷ୍ଣୁନାଥ ଆଦିର ବର୍ଣ୍ଣନା ଅରଣ୍ୟକ ପର୍ବରେ କରାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଦାଣ୍ଡି ରାମାୟଣ କେତେ କାଣ୍ଡରେ ବିଭକ୍ତ? ତ ଏହାର ଆନ୍ସର ତୁମେ ଲେଖିବ ସାତ କାଣ୍ଡ ବିଭକ୍ତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗୁପ୍ତ ଗୀତା ବା ବ୍ରହ୍ମ ଗୀତା କାହାର ରଚନା? ତ ଏହାର ଆନ୍ସର ତୁମେ ଲେଖିବ କବି ବଳରାମ ଦାସଙ୍କ ରଚନା।
ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏହା କେଉଁ ଭାବରେ ରଚିତ ଓ କେତେ ଅଧ୍ୟାୟ ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇଟା ଗୁପ୍ତ ଗୀତା ଉଭୟ ଗଦ୍ୟ ଓ ପଦ୍ୟ ଆକାରରେ ରଚିତ ଏବଂ ଏହା 8 ଅଧ୍ୟାୟ ବିଶିଷ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ବ୍ରହ୍ମଗୀତାରେ କାୟ ସାଧନା ପ୍ରସଙ୍ଗରେ କବି କ'ଣ ଉଲ୍ଲେଖ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, କବି ଉକ୍ତ ପ୍ରସଙ୍ଗରେ ରେଚକ, ପୂରକ, କୁମ୍ଭକ ଓ ନାଟକ ଓ ପରେ ଆରମ୍ଭ ହଟ ପରଚେ ଓ ନିଶ୍ଵତି ଯୋଗ ତତ୍ତ୍ୱ ଉଲ୍ଲେଖ କରିଛନ୍ତି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଭାବ ସମୁଦ୍ର ଗ୍ରନ୍ଥରେ ବଳରାମ ଦାସଙ୍କ କେଉଁ ଭାବନା ବର୍ଣ୍ଣିତ ହୋଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଉକ୍ତ ପ୍ରାଣର ଅନାବିଳ ଆତ୍ମନିବେଦନ ଭାବ ସମୁଦ୍ରରେ ବର୍ଣ୍ଣନା କରାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଉକ୍ତ ଗ୍ରନ୍ଥଟି କେତେ ପଦ ବିଶିଷ୍ଟ? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ପଦଟି 748 ପଦ ବିଶିଷ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ବଳରାମ ଦାସଙ୍କ କେଉଁ ରଚନା ଓଡ଼ିଶାର ପୁରପଲ୍ଲୀରେ ଆଦୃତ? ତ ଏହାର ଆନ୍ସର ତୁମେ ଲେଖିବ ଲକ୍ଷ୍ମୀ ପୁରାଣ। ଏଇ ଲକ୍ଷ୍ମୀ ପୁରାଣଟି ପ୍ରାୟ ଘରେ ଘରେ ପରିଚିତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲକ୍ଷ୍ମୀ ପୁରାଣରେ ପ୍ରଧାନ ଭାବଧାରା କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ଜଗନ୍ନାଥ ଧର୍ମର ଭେଦ ଭାବ ଶୂନ୍ୟ ସାର୍ବଜନୀନତା ହେଉଛି ଏ ପୁରାଣର ପ୍ରାଧାନ୍ୟ ଭାବଧାରା। ଅସ୍ପୃଶ୍ୟତା ବିରୁଦ୍ଧରେ ସ୍ୱର ଉଠାଇବା ବହୁ କାଳରୁ ଆମ ସାହିତ୍ୟରେ ପ୍ରତିଧ୍ୱନିତ ହୋଇଛି। ଏହା ତାର ଜ୍ୱଳନ୍ତ ପ୍ରମାଣ ବା ଉଦାହରଣ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବେଡ଼ା ପରିକ୍ରମାର ରଚୟିତା କିଏ? ଏଥିରେ କେଉଁ ବିଷୟ ସ୍ଥାନ ପାଇଛି? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ବଳରାମ ଦାସଙ୍କ ଦ୍ୱାରା ରଚିତ ଏହା ଏକ କ୍ଷୁଦ୍ର ପୁସ୍ତିକା। ଏଥିରେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ତଥା ମନ୍ଦିର ମଧ୍ୟରେ ପୂଜା ପାଉଥିବା ସମସ୍ତ ଦେବାଦେବୀଙ୍କ ଅର୍ଚ୍ଚନା ବିଧିବିଧାନର ବର୍ଣ୍ଣନା କରାଯାଇଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ମୃଗୁଣୀ ସ୍ମୃତି ଲୋକପ୍ରିୟ ରଚନାଟି କେଉଁ କବିଙ୍କ ଦ୍ୱାରା ରଚିତ? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ମୃଗୁଣୀ ସ୍ମୃତି ଲୋକପ୍ରିୟ ରଚନାଟି ବଳରାମ ଦାସଙ୍କ ଦ୍ୱାରା ରଚିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ମୃଗୁଣୀ ସ୍ମୃତି କେଉଁ ବିଷୟ ଉପରେ ଆଧାରିତ? ତ ଏହାର ଆନ୍ସର ତୁମେ ଲେଖିବ ନା ସଙ୍କଟରୁ ରକ୍ଷା ପାଇବା ପାଇଁ ମୃଗୁଣୀଟିଏ ଭଗବାନଙ୍କୁ କିଭଳି କାତର ପ୍ରାର୍ଥନା କରିଛି ଓ ଦୁଃଖରୁ ଉଦ୍ଧାର ପାଇଛି, ତାହା ମୃଗୁଣୀ ସ୍ମୃତିର ବିଷୟବସ୍ତୁ ବା ବିଷୟ ଉପରେ ଆଧାରିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ମୃଗୁଣୀ ସ୍ମୃତି କେଉଁ ଶୈଳୀରେ ରଚିତ? ତ ଏହାର ଆନ୍ସର ତୁମେ ଲେଖିବ, ଶୁକ ପରୀକ୍ଷିତ ସମ୍ବାଦ ଛଳରେ କବି ମୃଗୁଣୀ ସ୍ମୃତିକୁ ରଚନା କରିଛନ୍ତି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା କିଏ? ଏହା କିପରି ଲିଖିତ? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ବ୍ରହ୍ମାଣ୍ଡ ଭୂଗୋଳର ରଚୟିତା ହେଉଛନ୍ତି ବଳରାମ ଦାସ ଏବଂ ଏହା କୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦ ଉପରେ ଲିଖିତ ବା ପର୍ଯ୍ୟବେସିତ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ବ୍ରହ୍ମାଣ୍ଡ ଭୂଗୋଳ କେଉଁ ବୃତ୍ତରେ ରଚିତ ଏବଂ ଏହା କେତେ ଅଧ୍ୟାୟ ବିଶିଷ୍ଟ? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ବ୍ରହ୍ମାଣ୍ଡ ଭୂଗୋଳ ନବାକ୍ଷରୀ ବୃତ୍ତରେ ରଚିତ ଏବଂ ଏହି ବ୍ରହ୍ମାଣ୍ଡ ଭୂଗୋଳ 84 ଗୋଟି କ୍ଷୁଦ୍ର ଅଧ୍ୟାୟ ବିଶିଷ୍ଟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅମରକୋଷ ଗୀତାର ରଚୟିତା କିଏ? ଏହା କେତେ ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ ଅମରକୋଷ ଗୀତାର ରଚୟିତା ହେଉଛନ୍ତି କବି ବଳରାମ ଦାସ ଏବଂ ଏହା ପ୍ରାୟ 10 ଗୋଟି ଅଧ୍ୟାୟ ବିଶିଷ୍ଟ ଏକ ବ୍ରହ୍ମଜ୍ଞାନ ପ୍ରଖ୍ୟାପକ ଗ୍ରନ୍ଥ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାନ୍ତ କୋଇଲି କେଉଁ କବିଙ୍କ ରଚନା? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ତ ଏହାର ଆନ୍ସର ତୁମେ ଲେଖିବ ନା ଏଇ କାନ୍ତ କୋଇଲି ବଳରାମ ଦାସଙ୍କ ଏକ କ୍ଷୁଦ୍ର ଗ୍ରନ୍ଥ, ଯାହା ଜ୍ୟୋତିଷ ଆକାରରେ ରଚିତ। ରାବଣ କର୍ତ୍ତୃତ୍ୱ ଅପହୃତା ଅସହାୟା ସୀତା ଅତି କରୁଣ ସ୍ୱରର ନିଜର ହୃଦୟ ବେଦନାକୁ କୋଇଲି ଆଗରେ କହିଛନ୍ତି। ଏହି ବ୍ୟକ୍ତ ବେଦନା ହିଁ ଏହାର ବିଷୟବସ୍ତୁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାନ୍ତ କୋଇଲିର ଏଭଳି ନାମକରଣ କରାଯାଇଛି କାହିଁକି? ତ ଏହାର ଆନ୍ସର ତୁମେ ଲେଖିବ ନା କାନ୍ତ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କାନ୍ତା ସୀତା ନିଜ ମନୋବେଦନାର କୋଇଲି ଆଗରେ ପ୍ରକାଶ କରିଥିବାରୁ ଏହାର ନାମ କାନ୍ତ କୋଇଲି ରଖାଯାଇଛି ବା ଦିଆହୋଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବଳରାମ ଦାସଙ୍କ ବଉଲା ଅଧ୍ୟାୟ କେତେ ପଦ ବିଶିଷ୍ଟ? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ତ ଏହାର ଆନ୍ସର ତୁମେ ଲେଖିବ ନା 143 ପଦ ବିଶିଷ୍ଟ ଏହା ଏକ କ୍ଷୁଦ୍ର ରଚନା। ଏଥିରେ ବଉଲା ଗାଈ ସତ୍ୟ ରକ୍ଷା କରି ବ୍ୟାଘ୍ର ମୁଖରୁ ରକ୍ଷା ପାଉଥିବା ବିଷୟ ବର୍ଣ୍ଣିତ ହେବା ସଙ୍ଗେ ସଙ୍ଗେ ଅନ୍ନଦାତାର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ବଉଲା ଅଧ୍ୟାୟ ରଚନାଟି କେଉଁ ଛଳରେ ରଚିତ? ତ ଏହାର ଆନ୍ସର ତୁମେ ଲେଖିବ, ଏହା ଯୁଧିଷ୍ଠିର ଓ ଜଗନ୍ନାଥଙ୍କ କଥୋପକଥନ ଛଳରେ ପର୍ଯ୍ୟବେସିତ ପରିବେଶିତ। ଏଠାରେ ଶ୍ରୋତା ଯୁଧିଷ୍ଠିର ଓ ବକ୍ତା ଶ୍ରୀ ଜଗନ୍ନାଥ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ବଳରାମ ଦାସଙ୍କ ଦ୍ୱାରା କେତେ ଗୋଟି ଭକ୍ତିମୂଳକ ରଚନାର ନାମ ଉଲ୍ଲେଖ କର।
ତ ଏହାର ଆନ୍ସର୍ ତୁମେ ଲେଖିବ ନା ଭାବ ସମୂହ, ବେଡ଼ା ପରିକ୍ରମା, ପଣସ ଚୋରି, ଭକ୍ତିର ରସାମୃତ ସିନ୍ଧୁ, ବଟ ଅବକାଶ ଇତ୍ୟାଦି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ବଳରାମ ଦାସଙ୍କ କେଉଁ ରଚନାରେ ଜ୍ଞାନ ମିଶ୍ରା ଭକ୍ତିର ନିଦର୍ଶନ ମିଳେ? ତ ଏହାର ଆନ୍ସର୍ ତୁମେ ଲେଖିବ ଅମରକୋଷ ଗୀତାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ବ୍ରହ୍ମାଣ୍ଡ ଭୂଗୋଳରେ କବି ବଳରାମ ଦାସ କେଉଁ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, 84 ଅଧ୍ୟାୟ ବିଶିଷ୍ଟ ଏହି ତତ୍ତ୍ୱମୂଳକ ରଚନାରେ ଜୀବାତ୍ମାକୁ ପରମାତ୍ମାଙ୍କ ଏକ ଅଂଶ ଭାବରେ ବର୍ଣ୍ଣନା କରାଯାଇଛି। ଭାଗବତରେ 1200 ସ୍କନ୍ଧକୁ ଶରୀର ତତ୍ତ୍ୱ ଉପରେ ପର୍ଯ୍ୟବସିତ କରି ଏହା ରଚିତ ହୋଇଛି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ଭାଗବତର ସ୍ରଷ୍ଟା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଏଇ ଓଡ଼ିଆ ଭାଗବତର ସ୍ରଷ୍ଟା ବା ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଜଗନ୍ନାଥକୁ ଅତିବଡ଼ି ଉପାଧି କିଏ ପ୍ରଦାନ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ଶ୍ରୀ ଚୈତନ୍ୟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜଗନ୍ନାଥଙ୍କ ଜୀବନୀ ସମ୍ବନ୍ଧରେ କେଉଁ ପୁସ୍ତକରୁ ସୂଚନା ମିଳେ? ତ ଏହାର ଆନ୍ସର୍ ତୁମେ ଲେଖିବ, ସପ୍ତଦଶ ଶତାବ୍ଦୀର ଭକ୍ତ କବି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରୁ ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ବନ୍ଧିତ କିଛି ଉପାଦାନ ମିଳେ ବା ସୂଚନା ମିଳିଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଜଗନ୍ନାଥ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଲେଶ୍ୱର ପୁର ଶାସନର ଏକ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଜଗନ୍ନାଥ ଦାସଙ୍କ ପ୍ରମୁଖ ରଚନାବଳୀର ନାମ ଉଲ୍ଲେଖ କର ବା ସେ ରଚନା କରୁଥିବାର କେତୋଟି ନାମ ଲେଖ ବୋଲି କୁହାଯାଇଛି। ତ ଏଠାରେ ଆନ୍ସର୍ ତୁମେ ଲେଖିବ ନା ଭକ୍ତି କବି ଜଗନ୍ନାଥ ଦାସ ଭକ୍ତି ଓ ଅଗାଧ ପାଣ୍ଡିତ୍ୟର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। ଭାଗବତ, ତୁଲାଭିଣା, ବ୍ରହ୍ମଗୀତା, ମନଶିକ୍ଷା, ଅର୍ଥ କୋଇଲି, କାଳିୟ ଦଳନ, ଗୁଣିବା ବିଜେ, ହରିଣୀ ଶ୍ରୁତି, ଉଦ୍ଧବ ଜଣାଣ, ନୀଳଗିରି ଧ୍ୟାନ, ବ୍ରହ୍ମଗୀତା, ଶୂନ୍ୟ ଭାଗବତ ଆଦି ତାଙ୍କର ପ୍ରମୁଖ ରଚନା। ଏଥିମଧ୍ୟରୁ ତୁମମାନଙ୍କୁ ଯେଉଁଟା ସହଜ ଲାଗୁଛି ମନେ ରଖିବା ପାଇଁ, ସେଇଟା ତୁମେମାନେ ଲେଖିବ। ବୁଝିପାରୁଛ ନା ମୋ କଥା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ନା ଏଇ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ରଚନା ପଛରେ କେଉଁ କିମ୍ବଦନ୍ତୀ ଶୁଣିବାକୁ ମିଳେ? ତ ଏହାର ଆନ୍ସର୍ ତୁମେ ଲେଖିବ, କିମ୍ବଦନ୍ତୀ କହେ ଜଗନ୍ନାଥ ଦାସଙ୍କ ମାତା ଆର୍ଥିକ ସ୍ଥିତି ଦୁର୍ବଳ ଥିବା ହେତୁ ପୁରାଣ ପଣ୍ଡାକୁ ଦକ୍ଷିଣା ଦେଇ ନ ପାରିବା କାରଣରୁ ପୁରୀରେ ପୁରାଣ ପୀଠ ତାଙ୍କୁ ନିଷିଦ୍ଧ କରାଗଲା। ତେଣୁ ମାତାଙ୍କୁ ସରଳ ଭାଷାରେ ଭାଗବତ ବୁଝାଇବା ପାଇଁ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ନା ଓଡ଼ିଆ ଭାଗବତ କେତେ ସ୍କନ୍ଦ ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଓଡ଼ିଆ ସ୍କନ୍ଦ 13 ସ୍କନ୍ଦ ବିଶିଷ୍ଟ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଭାଗବତ ଅଧ୍ୟାୟ ସଂଖ୍ୟା କେତେ? ତ ଏହାର ଆନ୍ସର୍ ତୁମେ ଲେଖିବ 342ଟି ଅଧ୍ୟାୟ ଏଇଟା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଏଇଟା ନବାକ୍ଷରୀ ବୃତ୍ତରେ ରଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଶୈବାଗମ ଭାଗବତର ରଚୟିତାକାର କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଜଗନ୍ନାଥ ଦାସ। ଏହା ଏକ ଶ୍ରେଷ୍ଠ କୃତି। ଏହା ନବାକ୍ଷରୀ ବୃତ୍ତରେ ରଚିତ। ଉକ୍ତ ଗ୍ରନ୍ଥରେ ଶିବ ପାର୍ବତୀଙ୍କ ଭକ୍ତି ପ୍ରଯୁକ୍ତି ଛଳରେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣିତ ହୋଇଛି। ଗୋପୀକୃଷ୍ଣଙ୍କ ମହତ୍ତ୍ୱ ପ୍ରକଟନ ଏହା ଉପଦିବ୍ୟ ବିଷୟ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବ୍ରହ୍ମଗୀତାର ରଚୟିତା କିଏ? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନାହିଁ ଜଗନ୍ନାଥ ଦାସ ଏହି ବ୍ରହ୍ମଗୀତାର ରଚୟିତା ଏବଂ ଏହା ପାଞ୍ଚ ଗୋଟି ଅଧ୍ୟାୟ ବିଶିଷ୍ଟ ଏବଂ ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ୟାଖ୍ୟା ଓ ବିଶ୍ଳେଷଣ କରାଯାଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଭାଗବତର ଦଶମ ସ୍କନ୍ଦ ଅତି ଆଦୃତ କାହିଁକି? ତ ଏହାର ଆନ୍ସର୍ ତୁମେ ଲେଖିବ, ଏଥିରେ ଶ୍ରୀକୃଷ୍ଣଙ୍କ ଗୋପଲୀଳା ଓ ଦ୍ୱାରକା ଲୀଳା ବର୍ଣ୍ଣିତ ଥିବାରୁ ଦଶମ ସ୍କନ୍ଦ ଅତି ଲୋକପ୍ରିୟ ବା ଆଦୃତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅବଧୂତଙ୍କ 24 ଗୁରୁ ପ୍ରସଙ୍ଗ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଏହା ଏକାଦଶ ସ୍କନ୍ଧରେ ବର୍ଣ୍ଣିତ ବା ବର୍ଣ୍ଣନା କରାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତୁଲାଭିଣାର ରଚୟିତା କିଏ? ଏହାର କିପରି ନାମକରଣ କରାଯାଇଛି ଓ କାହିଁକି? ତ ଏହାର ଆନ୍ସର୍ ତୁମେ ଲେଖିବ ନାହିଁ ତୁଲାଭିଣା ଜଗନ୍ନାଥ ଦାସଙ୍କ ଏକ ବ୍ରହ୍ମଜ୍ଞାନ ବ୍ୟାଖ୍ୟା ଗ୍ରନ୍ଥ। ତୁଲାକୁ ଭିଣିଲା ପରେ ଗୂଢ଼ ଆଧ୍ୟାତ୍ମିକ ତତ୍ତ୍ୱକୁ ଏଥିରେ ଭିଣାଯାଇ ଥିବା ହେତୁ ଗ୍ରନ୍ଥର ନାମକରଣ ଏଭଳି କରାଯାଇଛି ବା ଦିଆହୋଇଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଅ ଠାରୁ କ୍ଷ କ୍ରମରେ ଜଗନ୍ନାଥ ଦାସ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ତ ଏହାର ଆନ୍ସର୍ ତୁମର ଶୂନ୍ୟ ଭାଗବତ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ନୀଳଗିରି ଧ୍ୟାନ ଗ୍ରନ୍ଥରେ ଜଗନ୍ନାଥ ଦାସ ସମ୍ବନ୍ଧରେ କେଉଁ ପରିଚୟ ମିଳେ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ଶ୍ରୀ ଚୈତନ୍ୟ ତଥା ଜଗନ୍ନାଥ ଦାସଙ୍କ ସୁସମ୍ପର୍କ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ ଓ ବ୍ରହ୍ମଜ୍ଞାନ ସମ୍ପର୍କରେ ସେମାନଙ୍କର ପାରସ୍ପରିକ ଆଲୋଚନା ଆଦି ଉକ୍ତ ଗ୍ରନ୍ଥରୁ ମିଳିଥାଏ।
ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୃଗୁଣୀ ସ୍ତୁତି କାହା ଦ୍ୱାରା ଏବଂ କେଉଁ ବାଣୀରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ ନାହିଁ, ମୃଗୁଣୀ ସ୍ତୁତି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଏବଂ ଏହା ଆଷାଢ଼ ଶୁକ୍ଳପକ୍ଷ ବାଣୀରେ ରଚିତ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଗୁପ୍ତ ଭାଗବତରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନାହିଁ, ଜଗନ୍ନାଥ ଦାସଙ୍କ ରଚିତ ଗୁପ୍ତ ଭାଗବତ ଶୁକ ପରୀକ୍ଷିତ ଭକ୍ତି ପ୍ରତ୍ୟୁକ୍ତି ଛଳରେ ଲିଖିତ। ଏଥିରେ ଏକାଦଶ ମହାତ୍ମ୍ୟ, ସୃଷ୍ଟି ତତ୍ତ୍ୱ, ବ୍ୟାସ ଓ ଶୁକଦେବଙ୍କ ଜନ୍ମବୃତ୍ତ ଆଦି ବର୍ଣ୍ଣିତ ହୋଇଛି। ତାପରେ ତୁମଙ୍କ ଶେଷ କ୍ୱେଶ୍ଚନଟା ରହିଅଛି, ରାସ ପଞ୍ଚାକ୍ଷରୀ ଭାଗବତ କେଉଁ ସ୍କନ୍ଦ ଅନ୍ତର୍ଗତ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇଟା ଦଶମ ସ୍କନ୍ଦ ଅନ୍ତର୍ଗତ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 1 ଥାର୍ଡ଼ ଚାପ୍ଟରରେ ଯେତେ ବି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଥିଲା, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.